ଆପଣଙ୍କ ପରିବାରରେ କ'ଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯେଉଁକି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା? କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରୁ ଆପଣଙ୍କ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମୋତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମୋତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ଶ୍ରୀକାନ୍ତ ସାହୁ, ସୁବଳିଆ।
କିଏ ଯୋଉ ମଲେ ତାଙ୍କ ନାଁ କ'ଣ?
ସୁଶାନ୍ତ ସାହୁ।
ସିଏ ଆପଣ କ'ଣ ହେବେ?
ସଡ଼ୁ ହେବେ।
କ'ଣ ହେଇଥିଲା? ପୋଲିସ କାହିଁକି ଆଣିଥିଲା ଟିକେ କହିଲେ।
ଆଜ୍ଞା, ଲେବର କାମ କରୁଥିଲେ, ଲେବର କାମ କରିବାକୁ ଯାଇଥିଲେ। ସେଇଠି ଗଣ୍ଡଗୋଳ ହେଲଗୁରୁ ପୋଲିସ ଧରି ଆସିଥିଲା। ଆସିକିରି ଲେବର କାମ ପାହାଡ଼ରେ ସେଇଠୁ ଆଣିଲେ। ଆମର ଭାଇ ଦୁଇଟାକୁ ଆଣିକିରି ରଖିଥିଲେ। ତାପରେ ପୁତୁରାକୁ ଭାଇକି ଆଣିଲେ, ଭାଇକିରି ଆଣିକିରି ରଖିଲେ, ପୁତୁରାକୁ ଛାଡ଼ିଦେଲେ। 25 ତାରିଖ ଦିନ ଆଣିଥିଲେ, ସୋମବାର ଦିନ। 25 ତାରିଖ ଦିନ ଆଣିକିରି ରଖିଲେ। ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ ତୁମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି।
କ'ଣ କେମିତି କିଏ ବାଡ଼େଇଲା କ'ଣ?
ପୋଲିସ ବାଡ଼େଇଛନ୍ତି।
କୋଉଠି କୋଉଠି ମାଡ଼ ଅଛି?
କୋଉଠି ଗୋଡ଼ରେ ଆଜ୍ଞା, ପିଠିରେ ପୁରା ୱାନ୍ ହ୍ୟାଣ୍ଡିକ୍ୟାପ୍ଟ ନାକି ଗୋଟେ ଛାଡ଼ିକିରି ହାତରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକିରି ଏକାନ ପ୍ରାୟ ବାଡ଼େଇକିରି ଫୁଲେଇ ଦେଇଛନ୍ତି।
ଏବେ କ'ଣ ଚାହାନ୍ତି ଆପଣ?
ଆପଣଙ୍କୁ ଆମେ ସହଯୋଗ ଚାହୁଁଛୁ, ଆଉ ସେମାନେ କେମିତି ଶାସ୍ତି ପାଇବେ ସେଇଟା ଚାହୁଁଛୁ।
କିନ୍ତୁ
ପୋଲିସ ନାହିଁ, ଭଲ ନାହିଁ, ଏମିତି ଆଗ ଛୋଟେଇ ଛୋଟେଇ ଆସୁଥିଲେ, ଗରମ ପାଣି ପକେଇକି ଫୋଟକା କରିକିରି ବାଡ଼େଇକିରି ନହୁନୁହାଣ କରିଦେଇଥିଲେ।
ମୋ ସ୍ୱାମୀ ଥିଲେ ଗୋଟେ ଲେବର, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ଥିଲା। ଆମେ ଗୋଟେ ଦୁଃଖୀ ପରିବାରରୁ ଆସିଥିଲୁ। ପେଟ ପାଇଁ ବୋଲି ମୋ ସ୍ୱାମୀ ଲେବର କାମ କରିବାକୁ ଯାଇଥିଲେ। ସେଇଠି କିଛିଟା ପାଟିତୁଣ୍ଡ ହେବା ଯୋଗୁରୁ ସେଇ ସକାଶେ ପୋଲିସ ମୋ ଘରୁ ଯାଇକିରି ମୋ ସ୍ୱାମୀକୁ ଉଠେଇ ଆଣିଲେ। ଯେତେବେଳେ କି ମୁଁ ପଚାରିଲି, କ'ଣ ପାଇଁ ନେଉଛନ୍ତି ଆପଣ, କ'ଣ ମୋ ସ୍ୱାମୀଙ୍କର ନାଁ ଅଛି କି? ନା, ସେଇଠିକି ଗଲେ ଜଣାପଡ଼ିବ ନାଁ ଅଛି କି ନାହିଁ, ଯଦି ନାଁ ନଥିବ ଆମେ ଛାଡ଼ିଦେବୁ। ମୋ ସ୍ୱାମୀଙ୍କର ତ ନାଁ ନାହିଁ, ଆପଣମାନେ ରଖିଲେ କାହିଁକି? ଯଦି ବି ରଖିଲେ ଆପଣଙ୍କର ଦାୟିତ୍ୱ ହେଉଛି ପଚରା ଉଚରା କରିବାକୁ। କ'ଣ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଆପଣ ମାରିକି ଏମିତି ନହୁନୁହାଣ କରିବେ କି ଲୋକଙ୍କୁ? ସୋମବାର ଦିନ 25 ତାରିଖ ସୋମବାର ଦିନ 11ଟାକୁ ଆଣିଲେ। ମୋତେ 31 ତାରିଖ ରାତି 10ଟା ହେଲାଣି ଛାଡ଼ିଲେ। ମୋ ସ୍ୱାମୀକି ଆଣିଥିଲେ ନର୍ମାଲି ଅବସ୍ଥାରେ, ମୋତେ ଦେଲା ସମୟକୁ ମୋ ସ୍ୱାମୀ କିଛି ନାହାନ୍ତି ଆଉ। ଗୋଡ଼, ପିଠି, ହାତ ଚାରିଆଡ଼େ ଆଉ କେଉଁଠି ଛାଡ଼ି ନାହାନ୍ତି, ଫୋଟକା କରିଦେଇଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି। ଆପଣଙ୍କର କ'ଣ ଏଇଟା ନ୍ୟାୟ କି? ଆପଣ ନ୍ୟାୟ ଦେବାକୁ ଛିଡ଼ା ହେଇଛନ୍ତି ନା ଚାହୁଁଛି? ମୋ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ କହଳା ପିଲାମାନଙ୍କୁ ନେଇ ଆଜ୍ଞା ମୁଁ କ'ଣ କରିବି? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ?
ମୋତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ତା ବାପା ଦରକାର। ମୋତେ ଦେଇପାରିବେ?